କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ଆଜିର ଭିଡ଼ିଓ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ଷା ପାଗରେ ଚଟପଟା ତ ଖାଇବାକୁ ବହୁତ ମଜା ଲାଗିଥାଏ।
ଆଉ ସାଙ୍ଗମାନେ, ମୁଁ ଆଜି ଭାବିଲି କି ଝାଲ ମୁଢ଼ି ତ ଅଛି, ମିକ୍ସଚର୍ ବି ଅଛି, ଆଉ ଝାଲ ମୁଢ଼ି ବନେଇବି। ସେଥିପାଇଁ ମୁଁ ଏଠି କିଛି ମୁଢ଼ି ନେଇଯାଇଛି, ଆଉ ମୁଁ ଏଠି ରଖିଛି ଟମାଟୋ ଆଉ କିଛି ବାଦାମ, ଧଣିଆ କଟା ଆଉ ଧନିଆ କଟା, କିଛି ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ ଆଉ ସିଝା ଆଳୁ ଗୋଟେକୁ ଗୋଟେ ନେଇ ତ ଚୋପା ଛଡ଼େଇ ଭଲ ଭାବରେ ତ କାଟି ରଖିଛି ଛୋଟ ଛୋଟ କରିକି, ଆଉ ଫାଳେ ଲେମ୍ବୁ ଆଉ ଲଙ୍କା ଗୁଣ୍ଡ ଆଉ ମରିଚ ଗୁଣ୍ଡ ଆଉ ବିଟ୍ ଲୁଣ, ମାନେ ଯେଉଁଟାକି କଳା ଲୁଣ କୁହନ୍ତି ବା ବ୍ଲାକ୍ ସଲ୍ଟ, ଆଉ କିଛି ଖାଇବା ଲୁଣ ଆଉ ସୋରିଷ ତେଲ ଆଉ ଆଚାର ରଖିଛି, ଆଚାର ତେଲ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ସାଧା ମିକ୍ସଚର୍ ମୁଁ ନେଇଛି ଆଉ ରାଗ ମିକ୍ସଚର୍। ସାଙ୍ଗମାନେ, ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ କେମିତି ବନାଉଛି ଆଉ ମୁଁ ଯେମିତି ବନେଇକି ଖାଏ ଝାଲମୁଢ଼ି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ଗୋଟେ ଜାଗା ନେବା। ଗୋଟେ ଜାଗାରେ ଆମେ ଯେଉଁ ରଖିଥିବା ସବୁ ସାମଗ୍ରୀକୁ ଗୋଟେ ଗୋଟେ କରିଦେବା। ମୁଁ ଟିକେ ପ୍ରଥମେ ଆଳୁ ଦେଇଦେଇଛି, ତାପରେ ଧଣିଆ ପତ୍ର, ତାପରେ ଯେକୌଣସି ଆମେ ବାଦାମ କିଛି ନେଇଯିବା। ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, 2ରୁ 3 ଜଣଙ୍କ ପାଇଁ ଖାଇବା ପାଇଁ। ମୁଁ ଟିକେ କଟା କାକୁଡ଼ି ନେଇଛି, କଟା ଟମାଟୋ ନେଇଯାଇଛି, କଟା ଟମାଟୋ, କଟା କଞ୍ଚା ଲଙ୍କା ଆଉ କଟା ପିଆଜ ଆଉ କିଛି ମିକ୍ସଚର୍, ସାଧା ମିକ୍ସଚର୍ ଦେଇଦେଇଛି। ଆକୁ ସବୁ ଟିକେ ଲେମ୍ବୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ିଲା ବେଳେ ସାଙ୍ଗମାନେ ଲେମ୍ବୁରୁ ମଞ୍ଜି କାଢ଼ି ନେବେ, ନଚେତ ମଞ୍ଜି ରହିଲେ ପିତା ଲାଗିବ। ମୁଁ ଏଠି ରାଗ ମିକ୍ସଚର୍ ଯେଉଁ ଥିଲା ସେଇଟା ଦେଇଦେଇଛି ଆଉ କିଛି କଳା ଲୁଣ ଦେଇଦେଉଛି। ଯେହେତୁ ଟିକେ ସାଧା ଲୁଣ ଦିଆହେବ, ତ ସେଇ ହିସାବରେ ମୁଁ ମୁଢ଼ି ହିସାବରେ ମୋର ଲୁଣ ନେଇଛି, ନହେଲେ ଆପଣ ଦେଖିକି କମ୍ ବେଶୀ କରିପାରିବେ। ମୁଁ ଟିକେ କିଛି ସାଧା ଲୁଣ ଦେଇଛି। ଆଉ ଆମେ ଆଚାର ତେଲ ଦେବା। ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଆଚାର ତେଲ ଆମେ ଦେବା 1 ଚାମଚ, ଆଉ ମୁଢ଼ିରେ ବି ଦେବା ଆମେ 1 ଚାମଚ। ମୁଁ ଏଠି ଆମ୍ବ ଆଚାର କରିଥିଲି, ସେଇ ତେଲ ମୁଁ କିଛି ସେଇଥିରୁ ତେଲ କାଢ଼ି ନେଇଛି ସାଙ୍ଗମାନେ। ସେଇଥିରୁ 1 ଚାମଚ ତେଲ ମୁଁ ବ୍ୟବହାର କରିଛି ଏଠି। ଆକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେବା ଦ୍ୱାରା ଭଲ ଭାବରେ ମିଶିଗଲେ ଝାଲମୁଢ଼ିଟା ଖାଇବା ଟେଷ୍ଟି ତ ଆହୁରି ବହୁତ ବଢ଼ିଯାଇଥାଏ, 2 ଗୁଣା ହେଇଯାଏ। ସବୁ ଗୋଳେଇ ସାରିଲା ପରେ ଏଇଖିନା ଆମେ ମୁଢ଼ି ଦେବା। ମୁଁ ବ୍ଲାକ୍ ସଲ୍ଟ ଦେବାକୁ ଭୁଲି ଯାଇଥିଲି, ବ୍ଲାକ୍ ପେପର୍। ତାପରେ ଆମେ ମୁଢ଼ି ଦେବା। ମୁଢ଼ି ଦେଲା ପରେ ଆମେ ଏଠି ବି ସୋରିଷ ତେଲ ଦେବା, 2ରୁ 3 ଚାମଚ ସୋରିଷ ତେଲ। ଯଦି ଆପଣଙ୍କ କତିରେ ଆଚାର ତେଲ ଆପଣ ଦେଉନାହାନ୍ତି, ଆଉ ଯେଉଁ ମାର୍କେଟରେ ଯେକୌଣସି ଦୋକାନରେ ବି ଆମକୁ ଟଙ୍କିକିଆ ଆଚାର ତ ଜାଣିଥିବେ ସାଙ୍ଗମାନେ, ରସୁଣ ଖଟା କି ଇଏ ମିଳିଯାଉଛି, ସେଇ ଆଚାର ଆପଣମାନେ ଦେଇପାରିବେ। ମୋ କତିରେ ଯେହେତୁ ଆଚାର ଆଭେଲେବଲ୍ ଅଛି, ମୁଁ ତା ତେଲଟା ଏଠି ବ୍ୟବହାର କରିଛି। ମୁଁ ଜଷ୍ଟ ଲାଇଟ୍ ଆଚାର ଦେଇଛି। ଆଚାର ଦେବା ଦ୍ୱାରା ତାର ବାସ୍ନାଟା ବି ବହୁତ ବଢ଼ିଆ ଆସିଥାଏ ସାଙ୍ଗମାନେ। ଆକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଭଲ ଭାବରେ ଆକୁ ଫେଣ୍ଟିବା ସାଙ୍ଗମାନେ। ଆକୁ ସାଙ୍ଗେ ସାଙ୍ଗେ ବନେଇବେ ଆଉ ଖାଇବେ, ନହେଲେ ମୁଢ଼ିଟା ସିପିଯିବ ଆଉ ଯଦି ବି ମାନେ ନରମ ହେଇଯିବ। ଯଦି ଆପଣଙ୍କର ଯଦି ମୁଢ଼ିଟା ନରମ ଥାଏ, ତାହେଲେ ସେ ମୁଢ଼ିକୁ ଫୋପାଡ଼ିବେନି, ତାକୁ ଟିକେ କଡ଼େଇରେ ଭାଜି ନେବେ, ମାନେ ଗରମ କରିନେବେ। ତାପରେ ଦେଖିବେ ସେ ମୁଢ଼ିଟା ଖଡ଼ ଖଡ଼ ହେଇଯିବ। ତାପରେ ଆପଣମାନେ ଏମିତି ତାକୁ ବନେଇକି ଖାଇପାରିବେ। ଏବେ ଆମର ତ ରେଡ଼ି ହେଇଗଲା ଝାଲ ମୁଢ଼ି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ବି ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ସାଙ୍ଗମାନେ। ଏଇଟା ଦେହ ପାଇଁ ଛୋଟ ଛୁଆଙ୍କ କତିରୁ ବଡ଼ ପର୍ଯ୍ୟନ୍ତ ଏଇଟା ସମସ୍ତଙ୍କର ପସନ୍ଦ ହେଇଥାଏ। ବର୍ଷା ଦିନେ ଆମେ ବାହାରକୁ ନ ଯାଇକି ବି ଘରେ ବନେଇକି ଆମେ ଖାଇପାରିବା। ମାର୍କେଟରେ ନ କିଣିକି ବି ଆମେ ଆରାମସେ ଏଇଟା ଘରେ ଖାଇପାରିବା। ଏଇଟା ତ ବନେଇବା ବହୁତ ସହଜ, କିନ୍ତୁ ସାମଗ୍ରୀ ଯୋଗାଡ଼ କରିବା ଟିକେ କଷ୍ଟ ସାଙ୍ଗମାନେ। ଖାଇବାକୁ ତ ହେଲେ ଆମକୁ ଏତିକି ଟିକିଏ କଷ୍ଟ ତ ଆମକୁ କରିବାକୁ ପଡ଼ିବ ସାଙ୍ଗମାନେ। ରହୁଛି, ନମସ୍କାର। ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ। ଏଇ ଭିଡ଼ିଓଟି ମୋର କେମିତି ଲାଗିଲା ଝାଲମୁଢ଼ିର ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।